ତ hey guys, welcome back to the my new vlog. ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ଆକ୍ଚୁଆଲି ହେବ କ'ଣ? ଆଜିର ବ୍ଲଗ୍ରେ ହେବ ଫୁଲବାଣୀ ସାହିରେ ଦେବୀ ପୀଠ, ୟାନି କି ମା ବରାଳ ଦେବୀ ମନ୍ଦିର ଫ୍ରଣ୍ଟରେ ହିଁ ମା ବରାଳ ଦେବୀଙ୍କ ଉତ୍ସବ ଅବସରରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ୟାନି କି ଗୋଟେ ମେଲୋଡ଼ି ହେବ। ଠିକ୍ ଅଛି, ସମ୍ବଲପୁରୀ ମେଲୋଡ଼ି ନାହିଁ, ଇଏ ହେଉଛି, ହଁ, ସମ୍ବଲପୁରୀ ମେଲୋଡ଼ି ଆପଣମାନେ କହିପାରିବେ, କାହିଁକିନା ସେ she is a talented singer। ସେ ଗୋଟେ ଟ୍ୟାଲେଣ୍ଟେଡ଼ ସିଙ୍ଗର ଯିଏ ଆସୁଛନ୍ତି ଆଜି, ସେ ହେଉଛନ୍ତି ଦୀପ୍ତିରେଖା ପାଢ଼ୀ, ଓଡ଼ିଶାର ଗୋଟେ ଫେମସ୍, ୟାନି କି ମାନେ ଆପଣମାନେ ଜାଣିଥିବେ, ସୁନାମି ସିଙ୍ଗର ବୋଲି ତାଙ୍କୁ କୁହନ୍ତି। ଠିକ୍ ଅଛି, ଗୋଟେ ଏମିତି ଗୀତ ଗାଆନ୍ତି ଯେ ଭାଇ ହଜେଇ ଦେବେ ଭାଇ, ଏମିତି ଟ୍ୟାଲେଣ୍ଟେଡ଼ ଗାର୍ଲ ସେ। ତ ଆଜି ଆପଣମାନଙ୍କୁ ଦେଖିବି ମୋ ବ୍ଲଗ୍ରେ ତାଙ୍କୁ। ଭିଡ଼ିଓଟା ବହୁତ ଲମ୍ବା ହେଇପାରେ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ବିନା ସ୍କିପ୍ କରିକି, କାହିଁକିନା ସ୍କିପ୍ କରିବେ ମଜା ପଳେଇବ ଆପଣମାନଙ୍କୁ। ଠିକ୍ ଅଛି, ମଜା ଯେତିକି ଆସେ ସେ ମଜାଟା ଆପଣମାନଙ୍କୁ ମିଳିବନି। ଠିକ୍ ଅଛି, ତ ଚାଲ, ବର୍ତ୍ତମାନ ଏବେ ହେଇଛି 9ଟା ଅଧେ। 9ଟା ଅଧେରେ ବର୍ତ୍ତମାନ ମୁଁ ଏଠୁ ବାହାରିବି, ବାହାରିକି ମୁଁ ସେଠିକି ପହଞ୍ଚି ଆପଣମାନଙ୍କୁ ଦେଖେଇବି। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା, let's go. ତ ଭାଇମାନେ, ମୁଁ ପହଞ୍ଚି ସାରିଛି, ଦେଖିପାରୁଥିବେ ଗେଟ୍ ମୋ ପଛରେ। ଠିକ୍ ଅଛି। ବରଗଛରେ ଅଛି।
ନିହାତି ଭାବରେ ସାର୍। ଓକେ, ଗୋଟେ ଜୋରଦାର ତାଳି ମିଳିବା ଦରକାର ଏ ସୁନ୍ଦର ଗୀତ ପାଇଁ। ଯେମିତିକି ଦାଦା କହିଛନ୍ତି, ଆମ କଥାର ପରିମାଣକୁ ଟିକେ କମ୍ ରଖିକି and the only Madam Dipti Rekha Padhi. ଗୋଟେ ଜୋରଦାର ତାଳି ବାଜିବା ଦରକାର ଦୀପ୍ତି ପାଢ଼ୀଙ୍କ ପାଇଁ। Everyone, make some noise.
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନଙ୍କର ଏତେ ମାତ୍ରାରେ ଏଠି ଅଛନ୍ତି ଦେଖିକି ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଜନଗହଳିଟେ ଦେଖାଯାଉଛି। ଫୁଲବାଣୀ ସାହିର ସମସ୍ତ ଅଡ଼ିଏନ୍ସ ମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ବହୁତ thank you ଦେବି ଭଲ ପାଇବା ଦେଇଥିବାରୁ। ସ୍ମୋକ୍ ଟିକେ କମ୍ କରିବେ ଭାଇ। ଧୀରେ ଧୀରେ ମନ ବୋଧେ ହୋଇ ବାଟ ବଣା। ଆଜି ମନ ମୋର ହୋଇ ଆନମନା। ଧୀରେ ଧୀରେ ମନ ବୋଧେ ହୋଇ ବାଟ ବଣା। ଇଚ୍ଛା ହୁଏ।
ଆଚ୍ଛା, ସମସ୍ତେ ଦି ହାତ ଉପରକୁ ଟିକେ ମୁଭ୍ କଲେ ବହୁତ ହି ସୁନ୍ଦର ଲାଗିବ। ଆପଣ ଏତେ ମାତ୍ରାରେ ଅଛନ୍ତି, ସମସ୍ତଙ୍କ ହାତ ଯେଉଁମାନେ ଠିଆ ହେଇଛନ୍ତି, please. Thank you so much.
ତ ବର୍ତ୍ତମାନ ଇନାଗୁରେସନ୍ ହେଉଛି, କାହିଁକିନା welcome କରାହେଉଛି ଚିଫ୍ ଗେଷ୍ଟକୁ। ଦେନ୍ ତାପରେ ପୁଣି ଥରେ ଆମର ଦୀପ୍ତିରେଖା ପାଢ଼ୀ ଆସିକି ଗୀତ ଗାଇକି ଶୁଣେଇବେ ଆପଣମାନଙ୍କୁ।
କଥା ହେଲା, ପୁଣି ମ୍ୟାନେଜିଂ ଡାଇରେକ୍ଟର MBS କୋଲା। MBS କୋଲା କ'ଣ? ମା ବରାଳ ଦେବୀ। ସୋରଡ଼ାରେ ମା ବରାଳ ଦେବୀ ପୂଜା ପାଉନାହାନ୍ତି ବନ୍ଧୁଗଣ, ଆମ ଏଠି ପୂଜା ପାଉଛନ୍ତି। କିନ୍ତୁ ଫୁଲବାଣୀରେ ବରାଳ ଦେବୀ ପୂଜା ପାଉଛନ୍ତି, କିନ୍ତୁ ବରାଳ ଦେବୀଙ୍କ ବଡ଼ ଭକ୍ତ ହଉଛନ୍ତି ବସନ୍ତ ଭାଇ।
ରେଡ଼ି।
ଲାଇଟ୍ ଅନ୍ କର। ଓ ମାଇ ଗଡ୍!
ଆରାମସେ ବସିଛନ୍ତି ତ, ଅନ୍ କରିବାର ଅସୁବିଧା କିଛି ନାହିଁ। ଏନ୍ଜୟ କରୁଛନ୍ତି, ଏଇଟା ବି ଆପଣମାନଙ୍କ ହଁ ଯୋଉମାନେ
ଯାହା ହଉ, ଆପଣମାନେ ଏତେ ସଂଖ୍ୟାରେ ଏତେ ସମୟ ହେଲାଣି ଆପଣମାନେ ଗୀତ ଶୁଣୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି। ଆଜ୍ଞା, ଫୁଲବାଣୀ ଫୁଲ ଭଳିଆ ନରମ ଆପଣମାନଙ୍କ ବାଣୀ, ମାନେ କଥା ବୋଲି ଏଇ ଜାଗାର ନାଁ ଆଜ୍ଞା ଫୁଲବାଣୀ। ଫୁଲବାଣୀ ବାସୀ ଏଇ ମାଟି ପାଇଁ ଗୋଟେ ଜୋରଦାର କରତାଳି ଆସୁ ଆଜ୍ଞା ସମସ୍ତଙ୍କ ହାତରୁ। क्या बात! ତ ଟିକେ ଯିମି, ଯିମି, ଯିବି ଆଜ୍ଞା, ମୁଁ ଯିବି। ସେ ମୋ ହିରୋଇନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। क्या बात है! କିଏ ବା ନୂଆ ହିରୋ ଦେଖି କରି ଆରେ ହସି ଦେସୁ, ଆରେ ଆମକୁ ହେଲେ ଦେଖ ତ କେବେ ଘରେ। କଣ କଲ ନଡ଼ିଆ ତେଲ। ଗୋଟେ ଜୋରଦାର କରତାଳି ଆସୁ ଆଜ୍ଞା। ଆରେ ଆମର ଗାଁ ବୁଲେଇ ନେମି ତତେ, ମୋର ମା କହିଛେ ମତେ। ଓ ଆମର ଗାଁ ବୁଲେଇ ନେମି ତତେ, ମୋର ମା କହିଛେ ମତେ।
ଏଟା କ'ଣ ମୁଁ ଜାଣିନି। ଏଟା କ'ଣ ଆଜ୍ଞା? ଏଟା ଚାଟ୍। ଏଟା କୋଉ ଚାଟ୍? ମଟର ଚଣା। ଏଟା ମଟର ଚଣା ଚାଟ୍। ତ ଖାଇବା ଟିକେ ଭୋକ ଲାଗିଲାଣି। ଦେଖଉଛି ଦେଖଉଛି। ତ ଭାଇନା ମୋ ପାଇଁ ବନଉଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇନା। ଭଲ ଲାଗୁଛି ଭାଇ, ଟେଷ୍ଟ ଭଲ ଲାଗୁଛି। ତ ଓଭରଅଲ୍ ଭାଇ ବହୁତ ହି ବଢ଼ିଆ ଲାଗିଲା। ଆଉ ଇଏ ତ ଆମର ମା ବରାଳ ଦେବୀ ଉପଲକ୍ଷେ ଦେବୀ ପୀଠରେ ଏଇଟା ପ୍ରୋଗ୍ରାମ୍ ହେଇଥିଲା। ବହୁତ ହି ବଢ଼ିଆ ଲାଗିଲା ଭାଇ ମୋତେ ସିରିୟସଲି। ଆପଣମାନେ ଦେଖିପାରୁଥିବେ, ଏବେ ବି ଭିଡ଼ ଅଛନ୍ତି, ଏବେ ବି ଭିଡ଼ ଅଛନ୍ତି ଭାଇ। ଆଉ ସେମିତି ଗୀତ ମଧ୍ୟ ଚାଲୁଅଛି, ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି। ମୁଁ ଯଦି ଭିଡ଼ିଓଟାକୁ ଆହୁରି ଅଧିକ କରିବି, ଭିଡ଼ିଓ ଆହୁରି ଲମ୍ବା ହେଇଯିବ। ତ ବାସ୍, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଅଲରେଡ଼ି ଭାଇ ବହୁତ ଟାଇମ୍ ହେଇଗଲାଣି, ମାନେ ଘଣ୍ଟେ 12ଟା ହେଇଗଲାଣି, ତ ମୋତେ ଯିବାକୁ ହିଁ ପଡ଼ିବ। ତ ଚାଲ, ଆପଣମାନେ କେମିତି ଲାଗିଛି ମୋତେ କମେଣ୍ଟରେ କହିବେ। ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି ଭାଇ, ତାଠୁ ବହୁତ ହି ବଢ଼ିଆ ଲାଗିଲା ମୋତେ ସିରିୟସଲି। ଆଉ ମ୍ୟାମ୍ଙ୍କ କଥା କ'ଣ କହିବି, ମ୍ୟାଡ଼ାମ୍ ତ ଯେମିତି ଗୀତ ଗାଇଲେ ଆପଣମାନେ ଶୁଣିକି ସବୁ ଫିଦା ହେଇଯାଇଥିବ। ଆଉ ଗୋଟେ ସିଙ୍ଗର ଯେଉଁ ପୁଅ ପିଲା ସିଙ୍ଗର ଥିଲେ, ତାଙ୍କ ନାଁ କ'ଣ ମୁଁ ତ ଜାଣିନି। ତ ତାଙ୍କେ ବି ବହୁତ ଟ୍ୟାଲେଣ୍ଟେଡ଼ ଭାଇ। ସବୁ ଗୀତ ଗାଇପାରିବା ଗୋଟେ ସିଙ୍ଗରକୁ ବହୁତ କଷ୍ଟ। ତ ସବୁ ଗୀତ ଯିଏ ଗାଇପାରୁଛି ଭାଇ, ସେ ହେଉଛି ଟ୍ୟାଲେଣ୍ଟେଡ଼ ସିଙ୍ଗର। ତ ବହୁତ ବଢ଼ିଆ ଗୀତ ଗାଇଲେ। ଆଉ ସମସ୍ତଙ୍କୁ ବାସ୍ ଗୋଟେ କଥା କହିବି ଭାଇ, ବହୁତ ବଢ଼ିଆ ହେଇଥିଲା। ଇଏ ଥିଲା ଆମର ମା ବରାଳ ଦେବୀଙ୍କ ଉତ୍ସବ। ଜୟ ମା ବରାଳ ଦେବୀ। ବାସ୍ ଏତିକି ହିଁ କହିବି ଆପଣମାନଙ୍କୁ, ବାସ୍ ଆଉ କିଛି କହିବି ନା। ବାସ୍ ଆପଣଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟରେ କହିଦେବେ। ଦେନ୍ ତା ସହିତ ଭିଡ଼ିଓ ଟିକେ ଲାଇକ୍ କରିବେ, ଠିକ୍ ଅଛି? ତ ଚାଲ, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଟାଟା, ବାଇ ବାଇ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।